ସେଗୁଡା କିଛି କଟାଯାଉନି। ସେଗୁଡାକ ଆମର NREG ସ୍କିମରେ ଆମର ଲୋକଙ୍କୁ ବାଣ୍ଟିବା ପାଇଁ 40,000 ଏବଂ ତାକୁ 18 ମାସିଆ ସିଡଲିଂ କରି ଚାରା କରିବା ପାଇଁ ବୋଲିକି 25,000, ମୋଟ 65,000 ତିଆରି କରାହେଇଥିଲା। ସେ 65,000 ଗଛ ବିଭିନ୍ନ ପ୍ରକାର ଗଛ ବିଭିନ୍ନ ଉପାୟରେ ମରିଯିବାର ସମ୍ଭାବନା ଥିବା ଯୋଗୁଁ ଆମମାନେ ସାଧାରଣତଃ 5,000, 4,000 ଏମିତି ଅଧିକା କରିଥାଉ। ଆମର ସେଇଠି 5,000 ଚାରା ଅଧିକା କରିଥିଲୁ। 65,000 ଷ୍ଟକ୍ ପାଇବା ପାଇଁ ଆମର 5,000 ଚାରା ଅଧିକା ତିଆରି କରାହେଇଥିଲା। ଏବେ ଅକ୍ଟୋବର ମାସରେ ଗ୍ରେଡିଂ ସେଟିଂ ଯୋଉ କରାହେଲା, ଗ୍ରେଡିଂ ସେଟିଂ କରିବା ଫଳରେ ଯୋଉ ଗଛର ଚେର ଗୁଡାକ ତଳକୁ ପଳେଇଛି, ଯୋଉଗୁଡାକ ମରିଯାଇଛି, ଯୋଉ ଗଛ ଗୁଡାକ ଭଲ ହେଇନି, ସେ ଯୋଉ ଏକ୍ସଟ୍ରା 5,000 ପଡିଥିଲା, ସେ 5,000 ଗଛ ଯୋଉଟାକର ଚେର ତଳକୁ ପଳେଇଥିଲା ଜରି ଫଟେଇକି, ସେ ଜାଗା ଆଉ କିଛି କାମରେ ଆଇବନି ବୋଲିକି ତାକୁ ସେଇଠିକି ଗଦା କରାହେଇଛି। ସେଗୁଡାକ କିଛି ଅନ୍ୟ ନାହିଁ। ସେ ଯୋଉ 65,000 ଚାରାରୁ ଆମର 24,000 ଲୋକଙ୍କୁ ଅଲରେଡି ବଣ୍ଟା ସରିଛି, ଲୋକ ନେଇସାରିଛନ୍ତି। ଏବଂ ସେଇଠି ସର୍ବମୋଟ 18 ମାସିଆ ବାବଦକୁ 25,000 ଏବଂ ଲୋକଙ୍କୁ ଆଉ ଦେବା ପାଇଁ 16,000, ଏମିତି ମୋଟ ନର୍ସରୀରେ 41,000 ଚାରା ଏବେ ବି ମଧ୍ୟ ମହଜୁଦ ଅଛି। ଆପଣ ଯାଇକି ମଧ୍ୟ ସେଗୁଡାକ ଗଣିପାରିବେ, ଭେରିଫିକେସନ କରିପାରିବେ। ଇଏ ଫରେଷ୍ଟ ଡିପାର୍ଟମେଣ୍ଟର ହଉଛି ଆମର ଟେକ୍ନିକ। ଫରେଷ୍ଟ ଡିପାର୍ଟମେଣ୍ଟର ଟେକ୍ନିକରେ ଆମେ ସାଧାରଣତଃ ଆମର 65,000 ଚାରା ପାଇଁ କଣ କରୁ, ସେମାନେ ଆ ବିଷୟରେ ସେମାନଙ୍କ ସାଧାରଣତଃ ମୁଁ ଭାବୁଛି ଧାରଣା ନଥାଏ। ଆମର ଗଛ ପ୍ରସ୍ତୁତି ସମୟରେ ଆମର କୋଉ ପ୍ରକାର କଣ କୋଉ ପ୍ରୋସେସରେ କରୁ, ବୋଧହୁଏ ମୁଁ ଭାବୁଛି ସେମାନଙ୍କ ଧାରଣା ନଥିବ, ତେଣୁକରି ତାଙ୍କେ ସେ ପ୍ରକାର ଏଲିଗେସନ ଆଣିଛନ୍ତି। ମୁଁ ସେମାନଙ୍କୁ ବୁଝିବାକୁ ମଧ୍ୟ ବହୁତ ଚେଷ୍ଟା କରୁଛି, ସେମାନେ ବୁଝିବେନି ବୋଲେ ମୁଁ ଆଉ ସେଥିପାଇଁ ରାସ୍ତା ମୁଁ ଆଉ କିଛି କହିପାରିବିନି। କିନ୍ତୁ ହିସାବ ଅନୁସାରେ ଆପଣଙ୍କର 41,000 ଗଛ ସେଇଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଜି ବି ପ୍ରସ୍ତୁତ ଅଛି, ରେଡି ଅଛି। ଆପଣ ମଧ୍ୟ ଯାଇକି ଭେରିଫିକେସନ କରିପାରିବେ।
କଥାରେ ରହିଛି ବୃକ୍ଷ ହିଁ ଜୀବନ। ଏଭଳି ଏକ ଜଘନ୍ୟ ଘଟଣା ଘଟିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ଚିରିକପଡ଼ା ଶାସନର ସାବିତ୍ରୀ ବଗଡ଼ଠାରେ। ସେ ବଗଡ଼ରେ କିଛି ଅଭିଯୋଗ କରିଛନ୍ତି ଯେ ବୃକ୍ଷକୁ ବନ ବିଭାଗ ଆତ୍ମସାତ କରିଛି ବୋଲି ଅଭିଯୋଗ କରିଛି। ସେଠାକାର ବାସିନ୍ଦାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ସବୁ ଗଛ ତାଙ୍କେ 40,000 ଗଛ ଆମେ ମାନେ ଚାରା ରୋପଣ କରିଥିଲେ, କିନ୍ତୁ କୌଣସି ଗଛ ମାନେ କୌଣସି କନଜ୍ୟୁମର ମାନେ କୌଣସି ଲୋକକୁ ସେମାନେ ଦେଇନାହାନ୍ତି କିମ୍ବା କୌଣସି ଚାଷୀ ମାନେ ଦେବା କଥା ବର୍ଷା ଦିନେ, କିନ୍ତୁ ଦେଇନାହାନ୍ତି କାହାକୁ। ଦେଖନ୍ତୁ, ଏ ଗଛଟିଏ ମାନେ ଜୀବନଟିଏ, କିନ୍ତୁ ଆର କେତେ ଦୂର କାର୍ଯ୍ୟକାରୀଟା ହେଉଛି ମାନେ ଆପଣମାନେ ଦେଖିବେ, ଏବେ ଆସୁଛନ୍ତି ଦେଖୁଛନ୍ତି। 40,000 ଗଛ ମାନେ ତାଙ୍କେ କହୁଛନ୍ତି 10,000 ଗଛ ଲଗେଇଛନ୍ତି ବୋଲି। ମାନେ ଆମେ ସରପଞ୍ଚ ଠାରୁ ଯାହା ଶୁଣିବାକୁ ପାଇଲୁ, ସେମାନେ 10,000 ଗଛ ଲଗେଇଛନ୍ତି, କିନ୍ତୁ ଆଜ୍ଞା 10,000 ଗଛ ଆଜ୍ଞା ଏଇ ଜାଗାରେ ହିଁ ଅଛି, ଆପଣଙ୍କ ସାମ୍ନାରେ ହିଁ ଅଛି। ତାର ପ୍ରତିଫଳନ ଆପଣ ଦେଖିପାରୁଥିବେ।
ନିହାତି ଭାବେ ଯାହା କହିଛନ୍ତି, ଆଉ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି। ସେ ଯେଉଁ ଜଙ୍ଗଲ ନଷ୍ଟ କରିବା, ବୃକ୍ଷ ଲଗାଇବା ବଦଳରେ ଯେଉଁ ବନ ବିଭାଗ ଯେଉଁ ନଷ୍ଟ କରିଦେଉଛି ଗଛକୁ, ସେ ନେଇକି କ'ଣ ଅଭିଯୋଗ ରଖିଛନ୍ତି, ସରପଞ୍ଚ ସହିତ ଆମେ ଆଲୋଚନା କରିବା।
ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେଲା ଗଛ ଲଗାଇବା କଥା, ଗଛକୁ ସୁରକ୍ଷା ଦେବା କଥା, ଚୋରି ହାରି କେମିତି ଗଛ ଯିବନି। ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେଲା ସେମାନେ ବୃକ୍ଷରୋପଣ କରିବେ, ବୃକ୍ଷକୁ ତଦାରଖ କରିବା ହେଲା ତାଙ୍କ କାମ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ସାବିତ୍ରୀ ବଗଡ଼ ଟେମ୍ପୋରାରୀ ନର୍ସରୀ, ଏଇଠି ଆପଣ ବୋର୍ଡ଼ ଅଛି, 40,000 ଗଛ ବର୍ତ୍ତମାନ ଅଛି ଆପଣଙ୍କ ପାଖରେ ମହଜୁଦ ହେଇକିରି। ଫାଇନାନ୍ସିଆଲ ଇୟରର 20-21 ବର୍ଷର ଗଛ ବିଲକୁଲ ଏଇଠି ଲଗେଇ ନାହାନ୍ତି। ବର୍ତ୍ତମାନ 22-23 ବର୍ଷ ବର୍ତ୍ତମାନ ଆରମ୍ଭ ହେବ। ଗତ ବର୍ଷ ସେମାନେ ଗଛ ନ ଲଗେଇକିରି ଗଛ ଲଗେଇଛୁ ବୋଲି କହିକିରି ଫଲ୍ସ ବିଲ୍ କରିକି NREGA ମାଧ୍ୟମରେ ଟଙ୍କାଟା ଫଲ୍ସ କରି ଖାଇଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ 40,000 ଗଛ ପ୍ରାୟ ଅଛି। ସେମାନେ ତା ଭିତରୁ 10-15 ହଜାର ଗଛ କେନାଲରେ ଭସେଇ ଦେଇଛନ୍ତି। ଏଇ ଜାଗା ପୁନର୍ବାର ସଫା କଲେ ଏଇଠି ଆଉଥରେ ପୁଣି 22-23 ବର୍ଷର ଏଇଠି ଚାରା ରୋପଣ କରାଯିବ। ଏମିତି ବର୍ଷ ବର୍ଷ ଏମାନେ ଚାରା ରୋପଣ କରା ନାଁରେ କୋରଡ଼ କୋରଡ଼ ଟଙ୍କା ଏମାନେ ସରକାର ହରଲୁଟ କରିଛନ୍ତି।
ନିହାତି ଭାବେ ଯାହା ସରପଞ୍ଚ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛି, ବୃକ୍ଷରୋପଣ କରିବା ସହିତ ବଦଳରେ ଆଜି ବୃକ୍ଷକୁ ନଷ୍ଟ ମଧ୍ୟ କରିଛନ୍ତି। ଏଭଳି ସମୟ ଅଭିଯୋଗ ହେଲା ପରେ ବର୍ତ୍ତମାନ ଏଇ ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଗଞ୍ଜାମରୁ ପୋଲସରା ନିରଞ୍ଜନ ଶବର, କାମିୟାବ ଟିଭି।